ଗତ ବର୍ଷ ଜୁଲାଇ ମାସରୁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଏ କାର୍ଯ୍ୟକ୍ରମର ଆଜି ହେଉଛି 15ତମ ପାଳି ଏବଂ ଏଥିରେ ଯେଉଁ ଶୁଣାଣି କାର୍ଯ୍ୟକ୍ରମ ରଖାହେଇଛି, 1/7/2024ରେ ଆରମ୍ଭ ହେଇଥିଲା ଏବଂ ଗତ 11/8/2025ରେ 14ତମ ଥିଲା, ଆଜି 15ତମ ହେଇଛି। ମଝିରେ କିଛି ଦିନ ମଝିରେ ବିଧାନସଭା ଏବଂ ବର୍ଷା ସମୟରେ କିଛି କାରଣରୁ, ବାତ୍ୟା କାରଣରୁ, ଅନ୍ୟାନ୍ୟ କାରଣରୁ ମଧ୍ୟ ଆମେ ତାକୁ କିଛି ଦିନ ଘୁଞ୍ଚିଥିଲା। ଏବେ ପୁଣି ପୁନର୍ବାର ଆଉ ଥରେ ଆମେ ପୁଣି ତାକୁ କଣ୍ଟିନ୍ୟୁ କରିବା ପାଇଁ ନିଷ୍ପତ୍ତି ନେଇକରି ଆଜି ମଧ୍ୟ ଏହାକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଏଥିରେ ପ୍ରତ୍ୟେକ ଲୋକଙ୍କର ଅଭିଯୋଗକୁ ଶୁଣାଯାଉଛି। ଆଜି ମଧ୍ୟ ଅଭିଯୋଗ ସେଲରେ ମାନ୍ୟବର 8 ଜଣ ମନ୍ତ୍ରୀ ପରିଷଦର ସଦସ୍ୟ, ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ବରିଷ୍ଠ ମନ୍ତ୍ରୀ ରାଜସ୍ୱ ସୁରେଶ ପୂଜାରୀ, ବାଣିଜ୍ୟ ଏବଂ ଷ୍ଟିଲ୍ ମାଇନ୍ସ ମିନିଷ୍ଟର ଆମର ବିଭୂତି ଜେନା, ଆମର MSME ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ, ଅର୍ବାନ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, କୋଅପରେଟିଭ ମିନିଷ୍ଟର, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଜଙ୍ଗଲ ବିଭାଗର ମନ୍ତ୍ରୀ, ଏଇଭଳି ଭାବରେ ମୋ ସହିତ ସମସ୍ତେ ଆଜି ଯୋଗଦାନ କରିଥିଲେ ଏବଂ ବହୁତ ଉତ୍ସାହିତ ଥିଲା, ଲୋକ ବି ବହୁତ ଭିଡ଼ ହେଇଥିଲେ। ଆଉ ସେଥିପାଇଁ ଆମେ ମଧ୍ୟ ଯେହେତୁ ଗୋଟେ 2 ମାସର ଗ୍ୟାପ୍ ଥିଲା, ସେଥିପାଇଁ 8 ଜଣ ମନ୍ତ୍ରୀଙ୍କର ସମେତ ମୁଁ ନିଜେ ଉପସ୍ଥିତ ଥିଲି। 9 ଜଣ ଆମେ ଏହାକୁ ଦେଖୁଥିଲୁ ଏବଂ ଅଧିକାଂଶ ବିଭାଗର ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର, ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କର, ସେକ୍ରେଟାରୀ ର୍ୟାଙ୍କର ଏବଂ ଆଡ଼ିସନାଲ ସେକ୍ରେଟାରୀ ର୍ୟାଙ୍କର ମଧ୍ୟ ଅଧିକାଂଶ ଅଧିକାରୀ ଏଠି ଆଜି ଉପସ୍ଥିତ ଥିଲେ। ଏବଂ ସମସ୍ତେ ଯେଉଁ ଆସିବା କଥା, ସମସ୍ତେ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ଥିଲୁ। ମଝିରେ ବହୁତ ପରେ ମଧ୍ୟ କିଛି ଲୋକ ଆସିଲେ, ଯେହେତୁ ଶୀତ ଦିନ, ବହୁତ ଦୂର ଦୂରାନ୍ତରୁ ଆସିଥିବା କଥା, ସେ କାରଣରୁ ମଧ୍ୟ ଟିକେ ବିଳମ୍ବ ହେଲା। ମୋଟାମୋଟି ଦେଖିବା ପାଇଁ ଗଲେ ଏଥିରେ ଗତ ଯେଉଁ 14ଟି ପାଳି ଥିଲା, ସେଥିରେ 12,950 ଜଣଙ୍କର ଅଭିଯୋଗ। ଏ 12,950 ଜଣଙ୍କର ଯେଉଁ ଅଭିଯୋଗ ଆସିଥିଲା, ଗୋଟିଏ ଅଭିଯୋଗରେ ଜଣେ ବ୍ୟକ୍ତି ବି ଆସିଥାନ୍ତି, ଆଉ ଗୋଟିଏ ଅଭିଯୋଗରେ 10 ଜଣ ବି ଆସିଥାନ୍ତି, ଆଉ ଗୋଟିଏ ଅଭିଯୋଗରେ 5 ଜଣ ମଧ୍ୟ ଆସିଥାନ୍ତି। ଯଦି ଏ ସମସ୍ତ 12,950 ଅଭିଯୋଗକୁ ଆମେ ଦେଖିବା, ତାହେଲେ 50,000 ପାଖାପାଖି ଲୋକ ଅଦ୍ୟାବଧି ଆସି ସାରିଲେଣି। ଏବଂ ସେମାନଙ୍କ ଭିତରୁ ଯେଉଁ ଅଭିଯୋଗ ଗୁଡ଼ିକ ଥିଲା, 12,371ଟି ଅଭିଯୋଗ, ଅର୍ଥାତ 96% ଅଭିଯୋଗର ଅଦ୍ୟାବଧି ସମାଧାନ ସରିଯାଇଛି। ଏଥିରେ ଯଦି କହିବା ଡେଟ୍ ୱାଇଜ୍ ବି ମୁଁ ଆପଣମାନଙ୍କୁ ତଥ୍ୟ ଦେଇପାରିବି, ଆପଣଙ୍କୁ ମୁଁ ଆପଣଙ୍କର ଫଟୋ ଜରିଆରେ ମୁଁ ଦେଇପାରିବି କେଉଁ କେବେ ହେଇଛି। ବିଶେଷ କରିକି ଯେଉଁଟା ପ୍ରଥମ ତାରିଖରେ ହେଇଥିଲା 1/7/2024ରେ 1420ଟି ଯେଉଁ ଅଭିଯୋଗ ଆସିଥିଲା ଏବଂ ସେଥିରେ 99.90%ର ଲୋକଙ୍କୁ ଏଥିରେ ତାଙ୍କର ଯେଉଁ ଅଭିଯୋଗ ଥିଲା ତାର ସମସ୍ୟାର ସମାଧାନ କରାଯାଇପାରିଛି। ଏବଂ ଅଦ୍ୟାବଧି ଯେଉଁ 96% ଥିଲା, ଏଥିରେ ଆପଣଙ୍କର 12,371 କେସ୍, ଆଉ 579 କେସ୍ ଏବେ ବି ତାଙ୍କର ବିଭିନ୍ନ କାରଣରୁ ପେଣ୍ଡିଂ ଅଛି। ଯେମିତି ପ୍ରଥମ ଦିନରେ 1/7/2024ର ଏବେ ମଧ୍ୟ 6ଟି କେସ୍ ପେଣ୍ଡିଂ ଅଛି, ଯେହେତୁ ସେ କେସ୍ ଗୁଡ଼ିକ ଅତି ଜଟିଳ ଅଛି, ସେ ପ୍ରୋସେସରେ ଏବେ ବି ଅଛି। ଏଣୁ ନିଶ୍ଚିତ ଭାବରେ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଏବଂ ଏଥିରେ ଆମେ ଏହାକୁ ଅତି ଗୁରୁତ୍ୱର ସହ ସାଧାରଣ ଲୋକମାନେ ଯେଉଁମାନେ ବିଭିନ୍ନ କାରଣରୁ ତାଙ୍କର ଅତି ଜଟିଳ ସମସ୍ୟା ଅଭିଯୋଗ ସବୁ ଅଛି, ମର୍ଡର କେସ୍ ଅଛି ଏବଂ ବିଭିନ୍ନ ପ୍ରକାରର ମହିଳାମାନଙ୍କୁ, ଶିଶୁମାନଙ୍କୁ ତାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ଯେଉଁ କେସ୍ ରହୁଛି, ସେ କେସ୍ ଗୁଡ଼ିକ ବେଳେବେଳେ ବିଭିନ୍ନ କାରଣରୁ ଡେରି ହୁଏ କିମ୍ବା ସେମାନଙ୍କୁ ନ୍ୟାୟ ଦେବାରେ କୌଣସି ନା କୌଣସି କାରଣରୁ ତାହା ହେଇପାରିନଥାଏ। ସେ କେସ୍ ଗୁଡ଼ିକ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କଲା ପରେ ତା ଉପରେ ଅନେକ ତ୍ୱରିତ ହେଇଥାଏ। ଆଜି ଗୁଡ଼ାଏ ମର୍ଡର କେସ୍ ବି ଥିଲା, ତା ଉପରେ ଆମେ ତୁରନ୍ତ ACS home ଥିଲେ, ସ୍ପେଶାଲ ସେକ୍ରେଟାରୀ RK Sharma ଥିଲେ ଏବଂ ଏଠି DCP ଥିଲେ, ସେଇଭଳି ଭାବରେ ପୋଲିସ ବିଭାଗର ଅଧିକାରୀ ବି ଥିଲେ। ଅନ୍ୟ ସମସ୍ତ ଏଇ ଟାଇପ୍ର ବିଭାଗର ଅଧିକାରୀମାନେ ରହିବା କାରଣରୁ ଯେଉଁଗୁଡ଼ିକ ଅର୍ଜେଣ୍ଟ କେସ୍ ହେଲା, ସେଗୁଡ଼ିକ ତୁରନ୍ତ କଲେକ୍ଟରଙ୍କୁ, ଏସ୍ପିଙ୍କୁ ଏବଂ ବିଭିନ୍ନ ଅଧିକାରୀମାନଙ୍କୁ ଜଣେଇକି ତା ଉପରେ ରିପୋର୍ଟ ବନେଇକରି ଏହା ସମାଧାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ଏହା କରିବା ଦ୍ୱାରା ସେମାନେ ଯେଉଁ ହାରାସମେଣ୍ଟ ହେଉଛନ୍ତି ବାରମ୍ବାର, କିଛି ଲୋକ ବି ବାରମ୍ବାର ଆସୁଛନ୍ତି, କିନ୍ତୁ ଆମେ ବାରମ୍ବାର ଆସିବା ଦ୍ୱାରା ଆମର ଦୃଷ୍ଟି ଆକର୍ଷଣ ହେଇପାରୁଛି ଏବଂ କେସ୍ର ସମାଧାନ ମଧ୍ୟ ହେଇପାରୁଛି। ଏ ଯେଉଁ କିଛି ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ଜରିଆ ଆମେ କରିଛୁ ଯେ ଆଜି ଆସିବେ ଦିବ୍ୟାଙ୍ଗମାନେ, ରୋଗୀମାନେ, ସଙ୍ଗେ ସଙ୍ଗେ ଆଜି ଏଇଠି ତାଙ୍କର ଟେଷ୍ଟ କରାଯିବ, ରିପୋର୍ଟ ବନେଇକରି ଡକ୍ଟର ସାର୍ଟିଫିକେଟ୍ ଦେବେ ଏବଂ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ତାକୁ ଆପ୍ଲାଇ ହେବ, ଡକ୍ଟର ଲେଖିବେ ଏବଂ ସଙ୍ଗେ ସଙ୍ଗେ ଆଜି ହିଁ ତାର ପ୍ରୋସେସ୍ ହେଇକରି ଆସିବ ଏବଂ ଆମେ ତାଙ୍କୁ ଫଣ୍ଡ ବି ଆମେ ଯୋଗାଇ ଦେଉଛୁ। ଏଇଭଳି ଆଜି କିଛି କେସ୍ ଆସିଛି, ତା ଭିତରେ ଦୁଇଟି ଫାଇନାଲ ହେଇଛି, ଆଉ କିଛି କେସ୍ର ଫାଇନାଲ ନ ହେଇଥିବା କାରଣରୁ ଆମେ ଏହାକୁ ଫାଇନାଲ କଲା ପରେ ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଦେବାର ଏ ବ୍ୟବସ୍ଥା ଆମେ କରୁଛୁ। ଏଥିରେ ଆଉ ଗୋଟିଏ କଥା ଅଛି ଯେ କିଛି କେସ୍ ଅଛି, କିଛି ଅଭିଯୋଗ ଅଛି ଯେଉଁଗୁଡ଼ିକ ଅତି ସାଧାରଣ ଏବଂ ସେଗୁଡ଼ିକ ଯେଉଁ ପ୍ରତି ଜିଲ୍ଲାରେ ସୋମବାରକୁ ସୋମବାର ସେଠି ମଧ୍ୟ ଅଭିଯୋଗ ଶୁଣାଣି ହେଉଛି, ସେ କେସ୍ ଗୁଡ଼ିକ ସେଇଠି ବି ହେବା ପାଇଁ ତା ସମାଧାନ ସେଇଠି ହିଁ ହେବ, ଏଠି ହେଇପାରିବ ନାହିଁ। ସେଭଳି କେସ୍ ଗୁଡ଼ିକ ରାଜ୍ୟ ସ୍ତରକୁ ଆସିବା କଥା ନୁହଁ। ଏବେ ନିକଟରେ ଆପଣ ଜାଣିଛନ୍ତି, ଜିଲ୍ଲାପାଳ ଏବଂ ଏସ୍ପିଙ୍କର ସମ୍ମିଳନୀ ହେଇଥିଲା। ଏ ସମ୍ମିଳନୀରେ ମଧ୍ୟ ମୁଁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ମୁଁ କହିଛି ଯେ ଯେଉଁ କେସ୍ ଗୁଡ଼ିକ ସମାଧାନ ଜିଲ୍ଲାରେ ହେଇପାରିବ, ସେ କେସ୍ ଗୁଡ଼ିକ ଏଠି ଆସିବା ପାଇଁ କୌଣସି ପ୍ରକାରର ସେମାନେ ଯେମିତି ଚେଷ୍ଟା ନ କରନ୍ତି, ତା ସେଥିପାଇଁ ଯତ୍ନବାନ ହେବେ ବୋଲି। ଅର୍ଥାତ୍ ସେ କେସ୍ ଗୁଡ଼ିକ ସେଠି ସମାଧାନ ହେଇଗଲେ ଏଠି ଆସିବେନି। ଏଠି ସିରିୟସ୍ କେସ୍ ଯେଉଁଟା ରାଜ୍ୟସ୍ତରୀୟ, ଯେଉଁଟା ଜିଲ୍ଲାରେ ସମାଧାନ ହେଇପାରୁନାହିଁ, ସେ କେସ୍ ଗୁଡ଼ିକ ନିଜେ ସରକାର ଏଠି ଉପସ୍ଥିତ ରହିକରି ତାକୁ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବେ। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଛୋଟ ଛୋଟ କେସ୍ ଆଉ ଆସିବ ନାହିଁ, ବଡ଼ ବଡ଼ କେସ୍ ଗୁଡ଼ିକ, ଜଟିଳ କେସ୍ ଗୁଡ଼ିକ ସେଗୁଡ଼ିକ ଆସିବ। ଏବଂ କେଉଁଠି ବି ଗୋଟେ ଗୋଟେ ଏମିତି ଜାଗା ଅଛି ଯେମିତି ସେଠି ରାସ୍ତା ନାହିଁ, ପିଲାମାନେ ପଥର ଉପରେ, ନାଳ ଉପରେ ଯାଉଛନ୍ତି, ଏମିତି ଅନେକ କେସ୍ ଆସୁଛି, ଟିଭି ମିଡ଼ିଆରେ ମଧ୍ୟ ଆସୁଛି। ଏବଂ ଆଜି ବି କିଛି କେସ୍ ଆସିଥିଲା, ତୁରନ୍ତ ଏଠି ପଞ୍ଚାୟତରାଜ ସେକ୍ରେଟାରୀ ଥିଲେ, ତାଙ୍କୁ ମଧ୍ୟ ଫଟୋ ସହିତ ଭିଜୁଆଲ ବି ଦିଆଗଲା ଯେ ପିଲାମାନେ କେମିତି ଯାଉଛନ୍ତି, ତାକୁ ଆଇଡେଣ୍ଟିଫାଇ କରିକି ତୁରନ୍ତ ସମାଧାନ କରିବା ପାଇଁ। ଏଣୁ ନିଶ୍ଚିତ ଭାବରେ ଆଜି ଲୋକଙ୍କର ସରକାର, ଏ ଆମ ସରକାର ଲୋକଙ୍କର ସରକାର, ଲୋକଙ୍କର ସରକାର ହିଁ ଆମ ସରକାର। ଲୋକଙ୍କର ସର୍ବନିମ୍ନ ସାହାଯ୍ୟ ପ୍ରଦାନ କରିବା ପାଇଁ ଏ ସରକାର ବଦ୍ଧପରିକର। ଆଉ ସେଥିପାଇଁ ଆଜି ଅନେକ ସରକାରୀ କାର୍ଯ୍ୟ ଥିଲେ ମଧ୍ୟ ସୋମବାର ଏଭଳି ଏକ ଗୋଟିଏ ବାର ଆମେ ରଖିଛୁ, ସେଥିପାଇଁ ସାଧାରଣ ଲୋକଙ୍କର କଥା ହିଁ ଶୁଣିବୁ। ଇଏ ବି ସରକାରଙ୍କର ସବୁଠାରୁ ମୁଖ୍ୟ କାମ। ଏଣୁ ତାକୁ ଗୁରୁତ୍ୱ ଦେଇକରି ଯାହା କରୁଛୁ, ମୁଁ ଆଶା କରିବି ଆଗାମୀ ଦିନରେ ମଧ୍ୟ ଆମେ ଏବେ ପୁଣି ଆଉଥରେ ବର୍ଷା ସିଜନ ଚାଲିଯାଇଛି, ଶୀତ ସିଜନ ଏ ଆସିଛି, ଏ ସମୟରେ ମଧ୍ୟ ଆମେ ତାକୁ ଜାରି ରଖିବୁ ଏବଂ ତ୍ୱରିତ ପର୍ଯ୍ୟାୟରେ ଲୋକକୁ ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ଅଞ୍ଚଳର ବିକାଶ ଯେଉଁଠି ଅପହଞ୍ଚ ଅଛି ତାକୁ ପହଞ୍ଚାଇବା ପାଇଁ ଆମ ସରକାର ନିରନ୍ତର ଭାବେ କାମ କରୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବୁ। ଇଏ ଦୃଢ଼ ଲୋକମାନଙ୍କୁ ପାଖରେ ମୋର କଥାକୁ ମୁଁ ଯେମିତି ଭାବରେ ମୋର ପୁରା ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କୁ ନେଇକି କାମ କରୁଛୁ, ଆମେ ଟିମ୍ ହିସାବରେ କାମ କରୁଛୁ ଏବଂ ଟିମ୍ ହିସାବରେ କାମ କରି ଲୋକଙ୍କୁ ନ୍ୟାୟ ଦେଇପାରିବୁ।